ସମୟ ପୂର୍ବେ ହିମାଳୟର ଶିଖରରେ ଗୋଟିଏ ଚମତ୍କାର ହୋଇଥିଲା।
ମହାମାୟା, ମହାମାୟା, ଉଠ। କ'ଣ ହେଲା? ତମେ କ'ଣ ପାଇଁ ହସୁଥିଲ?
ମୁଁ ଗୋଟେ ଅଜବ ସ୍ୱପ୍ନ ଦେଖିଲି ମହାରାଜ।
ହୁଁ, ମତେ ସେୟା ଲାଗୁଥିଲା। କ'ଣ ଦେଖିଲ କୁହ?
ଗୋଟେ ବହୁତ ସୁନ୍ଦର ସ୍ୱପ୍ନ। ଆକାଶରେ ତାରା ଆଉ ଗୋଟିଏ ହାତୀ।
ଗୋଟେ ହାତୀ?
ହଁ ମହାରାଜ, ତାର 6ଟା ଦାନ୍ତ ଥିଲା।
6ଟି ଦାନ୍ତ ବାଲା?
ହଁ, 6ଟା ଦାନ୍ତ ବାଲା। ସିଏ ଧଳା ହାତୀ ମୋ ପାଖକୁ ଆସିଲା, ମୋ ସାଙ୍ଗରେ ନୃତ୍ୟ କଲା।
ବାह, ସତରେ?
ରାଜଜ୍ୟୋତିଷଙ୍କୁ ରାଣୀଙ୍କର ସ୍ୱପ୍ନର ଅର୍ଥ ବୁଝାଇବା ପାଇଁ କୁହାଗଲା। ମହାରାଜାଙ୍କର ଜୟ ହଉ। ମୁଁ ମହାରାଣୀଙ୍କର ସ୍ୱପ୍ନର ଅର୍ଥ କାଢ଼ି ଦେଉଛି, ଆଉ ଆପଣ ବାପା ହେବାକୁ ଯାଉଛନ୍ତି।
କ'ଣ ସତରେ? କୁହ, କ'ଣ ହବ?
ହଁ, ଏବେ କହିଦେଉଛି।
ପୁଅ ନା ଝିଅ?
ପୁଅ ହିଁ ହବ। ସାମ୍ରାଜ୍ୟକୁ ଗୋଟେ ବହୁତ ସୁନ୍ଦର ରାଜକୁମାର ମିଳିବେ। ଏସବୁ ଖବର ପୁରା ଦୁନିଆ ଜାଣିବାକୁ ପାଇବ। ସିଏ ବହୁତ ବଡ ରାଜା ହେଇ ବାହାରିବ। ହଁ, ଦୁନିଆ ଉପରେ ଶାସନ କରିବ ଯଦି ସେ ଚାହିଁବ ତେବେ।
କ'ଣ ତା ଅର୍ଥ, ଯଦି ସେ ଚାହିଁଲା ତେବେ? ମୋ ପୁଅ ପୁରା ଦୁନିଆ ଉପରେ ଶାସନ କରିବ?
ହଁ, ଏଥିରେ କୌଣସି ସନ୍ଦେହ ନାହିଁ ମହାରାଜ। ମୁଁ କିଛି ସମୟ ପାଇଁ ନିରୀକ୍ଷଣ କରି ଆସିବି କି?
ହଁ, ନିଶ୍ଚୟ। ମୁଁ ନିଜେ ତମକୁ ପଠେଇଦେବି ସଠିକ ସମୟ ଆସିଲେ।
ଟିକେ ଦେଖ ତ। ଆଲୋକ ବିସ୍ତାର କରିବାକୁ ମୋର ଜନ୍ମ ହେଇଛି। ଏଇ ଦୁନିଆରେ ଚେତନା ଅବସ୍ଥାରୁ ଏଇଟା ମୋର ଶେଷ ଜନ୍ମ ଅଟେ।
ହୁଁ ହୁଁ ବାହ ବାହ ବାହ, ଏ ଚକ୍ରକୁ ତ ଦେଖନ୍ତୁ, କେତେ ସ୍ପଷ୍ଟ ଦିଶୁଛି, କେତେ ସୁନ୍ଦର। ପୁରା 12ଟା ଅଛି।
କିନ୍ତୁ ଏହାର ଅର୍ଥ କ'ଣ ହେଇଥାଏ?
ହଁ, ଏହାର ଅର୍ଥ କ'ଣ?
ଆପଣଙ୍କ ପୁଅ ଭବିଷ୍ୟତରେ ଜଣେ ଭିନ୍ନ ପ୍ରକାରର ମହାନ ଶାସକ ହୋଇ ବାହାରିବ।
କ'ଣ?
ହଁ।
ଜଣେ ଭିନ୍ନ ପ୍ରକାରର ଶାସକ?
ହଁ ମହାରାଜା, ବହୁତ ଭିନ୍ନ। ଏଇ ଛୁଆ ବୋଧେ ପୁରା ଦୁନିଆ ଉପରେ ଶାସନ କରିବ, ଅଥବା
ଅଥବା
ସମଗ୍ର ମାନବ ଜାତିକୁ ସଙ୍କଟରୁ ରକ୍ଷା କରିବ। କିନ୍ତୁ ମହାନ ଶାସକ ସେ ନିଶ୍ଚୟ ହୋଇ ବାହାରିବ।
ନାଇଁ ନାଇଁ ନାଇଁ, ଦୁନିଆକୁ ରକ୍ଷା କରିବ ସେସବୁ ଦରକାର ନାହିଁ। ମୁଁ ଚାହେଁ କି ମୋ ପୁଅ ଦେଶ ଉପରେ ରାଜତ୍ୱ କରୁ। ହେଇପାରିଲା ଯଦି ସେ ମୋ ପରେ ସମଗ୍ର ଦୁନିଆ ଉପରେ। ତମେ ମୋତେ ଗୋଟେ ଅସାଧାରଣ ଛୁଆ ଦେଇଛ ମୋ ରାଣୀ। ସଠିକ ସମୟ ଆସିଲେ ମୁଁ ତାକୁ ଉଚିତ ପୁରସ୍କାର ଦେବି। ଗୋଟେ ଦମଦାର ଘୋଡ଼ା, ବରଫ ଭଳି ଧଳା ହାତୀ, ଆଉ ଗୋଟେ ବଳବାନ ସେନାପତି, ଆଉ ଖୁବ୍ ସୁନ୍ଦର ଯୁବତୀ ସ୍ତ୍ରୀ ତମ ଭଳି।
ଆଉ ଠିକ ଅଛି, ଠିକ ଅଛି। ଆଉ ପରେ ତାକୁ ତା ସୁନ୍ଦରୀ ସ୍ତ୍ରୀ ମିଳିଯାଉ। ଏବେ ତାକୁ ଟିକେ ଶୋଇବାକୁ ସମୟ ଦିଅନ୍ତୁ।
ଆଉ ଶୀଘ୍ର ହିଁ ରାଜା ତାଙ୍କ ମନ୍ତ୍ରିମଣ୍ଡଳକୁ ସଭାକକ୍ଷରେ ଉପସ୍ଥିତ ହେବାକୁ ଆଦେଶ ଦେଲେ।
ସଜ୍ଜନମାନେ, ମୁଁ ଚାହେଁ କି ଆପଣମାନେ ମୋ ପୁଅର ନାମକରଣ ପାଇଁ ସାହାଯ୍ୟ କରନ୍ତୁ। ଗୋଟେ ଏମିତି ନାମ ଯାହା ମୋ ଦେଶର ଇତିହାସର ଚିର ଅମର ହୋଇ ରହିବ।
କେମିତି ହବ ଯଦି ଆମେ ତାକୁ ସର୍ବେ ପ୍ରସିଦ୍ଧ ଡାକିବା, ମାନେ ପୂର୍ଣ୍ଣ ସମ୍ପୂର୍ଣ୍ଣତା?
ସର୍ବେ ପିସିଦା।
ହଁ।
ସର୍ବେ ପିସିଦା। ନା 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 ନା, ଏଇଟା ବହୁତ ବଡ଼ ନାଁଟେ, କିନ୍ତୁ ମୋର ଅନ୍ତିମ ଅକ୍ଷର ପସନ୍ଦ ଆସିଲା, ସିଦା। ସିଦା ମାନେ ବିଜୟ। ସିଦା, ସିଦା, ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ନାଁଟି କେମିତି ରହିବ?
ସିଦ୍ଧାର୍ଥ, ସିଦ୍ଧାର୍ଥ, ବହୁତ ଭଲ ନାମ।
କୁହ ପ୍ରିୟ, ତମକୁ କେମିତି ଲାଗିଲା?
ବିଲକୁଲ ବହୁତ ଭଲ ଲାଗିଲା। ସିଦ୍ଧାର୍ଥ ବହୁତ ସୁନ୍ଦର ନାଁ। କଣ ତୁମକୁ ଭଲ ଲାଗିଲା?
ହଁ, ରଖିଦିଅ, ଏଇଟା ଭଲ ନାଁଟା।
ସ୍ୱାଗତ ଜଣାଉଛୁ ଆପଣଙ୍କୁ ବିଦ୍ୱାନ। ସ୍ୱାଗତ ଜଣାଉଛି। ସ୍ୱାଗତ ସନ୍ତ ସୀତା, ଆପଣଙ୍କ ଆଗମନରେ ଆମେ ଧନ୍ୟ ହେଲୁ।
ଅଭିନନ୍ଦନ ଜଣାଉଛି ଆପଣଙ୍କୁ। ଓ ଆରେ ବାह ଛୁଆ, ତମେ ସିଦ୍ଧାର୍ଥ ନା? କିନ୍ତୁ ଖୁସି ହେବା ଜାଗାରେ ସନ୍ତ ସୀତାଙ୍କ ଆଖିରେ ଲୁହ ଆସିଗଲା।
ଆପଣ କାନ୍ଦୁଛନ୍ତି କାହିଁକି ମହାନୁଭବ? ଆମର ପୁଅ ହେଇଛି, କ'ଣ ଏଇଟା ଖୁସିର କଥା ନୁହେଁ କି?
ମହାରାଜା, ମୁଁ କାହାରି ମିଛ ପ୍ରଶଂସା କରେନି, କିନ୍ତୁ ଏ ଛୁଆ ସାମ୍ନାରେ ମୁଁ ମୋ ମୁଣ୍ଡ ନୁଆଉଛି, କାହିଁକି ନା ଏ ଛୁଆ ଜୀବନ ବଞ୍ଚିବାର ମୂଳ ମନ୍ତ୍ର ଶିଖେଇବ ଆଉ ମାନବ ଜାତିକୁ ସୁରକ୍ଷିତ ରଖିବ। ମହାରାଜା, ଆପଣଙ୍କ ପୁଅର ଜନ୍ମ ଗୋଟେ ମହାନ ଘଟଣା ଅଟେ, ବୋଧେ ସବୁଠୁ ଅତ୍ୟଧିକ ମହାନ।
ସେମିତି ଯଦି ଆପଣଙ୍କୁ ତ ଖୁସି ହେବା କଥା।
କିନ୍ତୁ ମୁଁ ବୁଢ଼ା ହେଇଗଲିଣି, ଆଉ ବୋଧେ ବେଶୀ ଦିନ ବଞ୍ଚିବିନି।
ମୁଁ ମୋ ପୁଅ ପାଇଁ ବହୁତ ଖୁସି ଅଛି।
ଏତେ ଖୁସି ହୁଅନ୍ତୁନି, ଆପଣଙ୍କ ଖଣ୍ଡା ଶିଥିଳ ହେଇଯିବ ଏହି ବାଳକ ପାଇଁ ଆଉ ତମ ପାଇଁ। ରାଣୀମା, ଏ ମାନବ ଜାତି ଉପରେ ତମର ଉପକାର ରହିଲା। ବହୁତ ଶୀଘ୍ର ତମେ ଶାନ୍ତିରେ ଆଖି ବୁଜିଦେବ। ଏବେ ଆଉ ଲୁହ ରହିବନି କି ନା ଏତେ ଦୁଃଖ କଷ୍ଟ।
କେହି କୃପା କରିକି, କୃପା କରିକି ୟାକୁ ଏଠୁ ନେଇଯାଅ, ୟା ପୂର୍ବରୁ ସେ ଆଉ କିଛି କହୁ।
ଦୁଃଖଭରା କଥା ଆଉ ରାଣୀଙ୍କ ମରିବା ଖବର ଚାରିଆଡ଼େ ପ୍ରସାର ହେବାକୁ ଲାଗିଲା।
ମୋ ପ୍ରିୟ ଭଉଣୀ, ମୁଁ ମୋ ଛୁଆ ତମକୁ ଦଉଛି। ମୁଁ ଜାଣିଛି ୟାର ଭଲ ଯତ୍ନ ନେବ। ମୁଁ ଖୁସି ଯେ ଏମିତିକା ଗୋଟେ ମହାନ ଛୁଆକୁ ଜନ୍ମ ଦେଲି।
ରାଣୀ ମହାମାୟା ତାପରେ ଆଉ ନିଜର ଆଖି ଖୋଲିଲେ ନାହିଁ।
ଜଣା ନାହିଁ ରାଣୀମା ଏଯାଏ କାହିଁକି ଉଠି ନାହାନ୍ତି। ରାଣୀମା, ରାଣୀମା, କୃପା କରିକି ଉଠନ୍ତୁ ରାଣୀମା। ରାଣୀମା, ଏଠିକି ଆସ ବାବା।
ଛୋଟ ସିଦ୍ଧାର୍ଥ ନିଜ ଛୁଆବେଳ ଏକ ସୁରକ୍ଷା କବଚ ଭିତରେ କଟେଇଲେ, ଯେଉଁଥିରେ ଗୋଟେ ରାଜକୁମାର ପାଇଁ ସମସ୍ତ ସୁବିଧା ଉପଲବ୍ଧ ଥିଲା।
ଏଇ ସିଦ୍ଧାର୍ଥ, ଚାଲ ଆମେ ଖେଳିବା।
ଏବେ ନାହିଁ ଦେବରାଜ, ପରେ।
ଠିକ ଅଛି, ଯେମିତି ତୁମେ କହିବ। ଆମେ ଆସୁଛୁ ତେବେ ସାଙ୍ଗ।
ବହୁତ ଅଜବ କଥା ଇଏ। ସିଦ୍ଧାର୍ଥ କେବେ ଖେଳୁ ହିଁ ନାହିଁ। ୟା ତ ସେ ପଢ଼ୁଥାଏ, ନହେଲେ ସେ ବସି ଚିନ୍ତା କରୁଥାଏ। ଭାରି ଅଜବ ଲାଗୁଛି ମୋତେ।
ଚିନ୍ତା କରନ୍ତୁନି ମହାରାଜ, ରାଜକୁମାର ଶୀଘ୍ର ହିଁ ଠିକ ହେଇଯିବେ। ହଁ।
ସିଦ୍ଧାର୍ଥ, ତମେ ଏକଲା ଏଠି କ'ଣ କରୁଛ?
କିଛି ନାହିଁ ପିତାଶ୍ରୀ, ମୁଁ ବାସ୍ ଏଠି ବସିଛି।
କ'ଣ ତମେ କିଛି ଚିନ୍ତାରେ ଅଛ କି ମୋ ପୁଅ?
ନା ତ ପିତାଶ୍ରୀ, ଆପଣ ଏମିତି କାହିଁକି ପଚାରିଲେ?
କାହିଁକି ନା ତମେ ଖେଳୁ ହିଁ ନାହଁ ପୁଅ। ତମ ବୟସର ପିଲାଙ୍କୁ ଖେଳିବା କଥା।
ମୁଁ ଚେଷ୍ଟା କରିଥିଲି ପିତାଶ୍ରୀ, ବାସ୍ ବେଳେ ବେଳେ ମୁଁ ଖେଳେ ନାହିଁ।
ବେଳେ ବେଳେ? ବାସ୍ ବେଳେ ବେଳେ। ଆଉ ବାକି ସମୟରେ କ'ଣ କର ପୁଅ?
ପିତାଶ୍ରୀ, ମୁଁ ଭାବୁଥିଲି କି।
ଚିନ୍ତା କରିବା କାମ ଆମ ଭଳି ବଡ଼ ଲୋକଙ୍କ ପାଇଁ। ତମ ବୟସର ପିଲାଙ୍କୁ ଚିନ୍ତା କରିବା କଥା ନୁହଁ।
କ'ଣ ପାଇଁ ପିତାଶ୍ରୀ?
ତମେ ଗୋଟେ ରାଜକୁମାର ପୁଅ, ଆଉ ତମେ ଜାଣିଛ କି ଏହାର ଅର୍ଥ କ'ଣ?
ହଁ, ଜାଣିଛି। ମୁଁ ଗୋଟେ ଦିନ ରାଜା ହେଇ ବାହାରିବି।
ଏକଦମ ଠିକ।
ତମେ ଶାସନ କରିବା ପାଇଁ ଜନ୍ମ ହେଇଛ। ସେଥିପାଇଁ ମୁଁ ତୁମକୁ ଗୁରୁ ବିଶ୍ୱାମିତ୍ରଙ୍କ ପାଖକୁ ପଠାଉଛି। ସେ ତମକୁ ସବୁ ଜିନିଷ ଶିଖେଇବେ ଯାହାକି ଗୋଟେ ରାଜକୁମାରକୁ ଜାଣିଥିବା ଜରୁରୀ। ବୁଝିପାରିଲ?
ଠିକ ଅଛି ପିତାଶ୍ରୀ, ମୁଁ ନିଶ୍ଚୟ ଯିବି।
ମୁଁ ତୁମକୁ ବର୍ଣ୍ଣନା ଶିଖାଇବାକୁ ଯାଉଛି। ଏବେ ମତେ ଧ୍ୟାନ ଦେଇ ଦେଖ। ଓମ୍ ତସ୍ୟ ବିତୁର୍ ବରେଣ୍ୟମ୍।
କଣ ମୁଁ ଚେଷ୍ଟା କରିପାରିବି କି?
ହଁ ହଁ ହଁ, ତମେ କରିପାରିବ।
ହଁ। ଓମ୍ ତତ୍ ସତ୍ ବିତୁର୍
ହଁ
ୱରେଣ୍ୟଂ।
ବହୁତ ହେଇଗଲା ସିଦ୍ଧାର୍ଥ, ଏବେ ଲେଖିବା ବନ୍ଦ କର। ଏସବୁ ତମେ କେଉଁଠୁ ଶିଖିଲ?
ମୁଁ କୋଉଠୁ ଶିଖି ନାହିଁ, ମୁଁ ଜାଣିନି କେମିତି।
ମୁଁ ଏବେ ତମକୁ କିଛି ନିୟମ ଶିଖାଉଛି। ଏବେ ମୋ ପରେ କୁହ। 1, 2, 3, 4, 5,
1, 2, 3, 4, 5, 6, 7, 8, 9, 10, 20, 30, 40, 50, 60। 50କୁ 2ରେ ଗୁଣିଲେ ତ 100, 100କୁ 10ରେ ଗୁଣନ କଲେ 1000, 1000କୁ 2 ଭାଗ କଲେ 500, 500ରୁ 200 କାଢ଼ିଲେ 300 ବଞ୍ଚିବ, ଆଉ 300ରେ 400 ଗୁଣିଲେ ହବ 12 ଲକ୍ଷ।
ବାସ୍, ବହୁତ ହେଇଗଲା ସିଦ୍ଧାର୍ଥ।
କିନ୍ତୁ ମୁଁ ଆଗକୁ ଆହୁରି ବି କହିପାରିବି ଗୁରୁଦେବ।
ନା, ଏତିକି ହିଁ ବହୁତ ହେଇଗଲା। ତମକୁ ବିଜ୍ଞାନ ଆଉ ଗଣିତ ଭଲ ଆସୁଛି। ଏବେ ମୁଁ ତମକୁ ଲମ୍ବା ଆଉ ଉଚ୍ଚତା ଶିଖାଉଛି।
ଗୁରୁଦେବ, ଚାଲନ୍ତୁ ନା ୟାଠୁ ବି କଷ୍ଟକର ଉଦାହରଣରୁ ଆରମ୍ଭ କରିବା। 10 ବର୍ଷରେ ଗୋଟିଏ ଦଶକ ହେଲା, 10 ଦଶକର ଗୋଟିଏ ଯୁଗ, 10 ଯୁଗରେ ଗୋଟିଏ ଶତାବ୍ଦୀ, 7 ଶତାବ୍ଦୀରେ ହୁଏ ଗୋଟିଏ କାଳାଧିକ। ୟାଠୁ ବି ବହୁତ ଆଗକୁ ଆମେ ଯାଇପାରିବୁ ଗୁରୁଦେବ। ସରିଷ, ଗହମ, ବାଜରା, ମକା ଏମିତି ବହୁତ କିଛି ଅଛି। ତାକୁ ଆମେ ରୋଇଲେ ବିଶ୍ୱର ଚକ୍ର ହେଇପାରିବ। ତାରା, ଗ୍ରହ ଆଉ ଅନୁଗ୍ରହ, ଏମିତି 20ଟି ଗ୍ରହରୁ ତିଆରି ହୁଏ ଧୂମକେତୁ। ବିଶ୍ୱରେ ଏମିତି ବହୁତ ଧୂମକେତୁ ଅଛି। କହିବାକୁ ଗଲେ 40ଟି ଧୂମକେତୁରୁ ସାଲାଖ ହେଇଥାଏ। ଆଉ ଗୁରୁଦେବ, ମୁଁ ଆପଣଙ୍କୁ ସୂର୍ଯ୍ୟଙ୍କର ସଲାକହରେ ବି ଗଣେଇ ପାରିବି। ହଁ ହଁ। ଗୁରୁଦେବ, ଦୟାକରି ଏମିତି କରନ୍ତୁ ନାହିଁ। ଆପଣ ମୋ ଗୁରୁ ଅଟନ୍ତି, ମୁଁ ଆପଣଙ୍କର ଶିଷ୍ୟ। ଦୟାକରି ଉଠନ୍ତୁ।
ହେ ମହାନ ବାଳକ, ଆପଣଙ୍କୁ ଶିଖାଇବା ପାଇଁ ମୋ ପାଖରେ କିଛି ନାହିଁ। ଆପଣ ସବୁ ଆଚାର୍ଯ୍ୟଙ୍କର ଆଚାର୍ଯ୍ୟ ଅଟନ୍ତି। ମୁଁ ଆପଣଙ୍କ ବନ୍ଦନା କରୁଛି। ଆପଣ ଜ୍ଞାନ ଏବଂ ବୁଦ୍ଧିରେ ପରିପୂର୍ଣ୍ଣ ଅଛନ୍ତି।
ଆରେ, ଇଏ ତ ଏଯାଏଁ ଏଇଠି ଅଛି। ଏବେ ଆମେ କଣ କରିବା?
ମୁଁ ପ୍ରସ୍ତୁତ ଅଛି ମୋ ଭାଇ।
ଏଇଟା ଏପଟେ ଅଛି, ୟାକୁ ଲକ୍ଷ୍ୟ ଲଗାଅ। ଦେଖ କେତେ ପକ୍ଷୀ।
ନାଇଁ ନାଇଁ, ରହିଯାଅ। ନାହିଁ।
ଏ ସିଦ୍ଧାର୍ଥ, ଏ ପକ୍ଷୀଟା ମୋର।
ତାକୁ ମୋତେ ଦେଇଦିଅ, ବୁଝିଲ ତୁମେ?
ନାହିଁ ନାହିଁ, ଇଏ ତୁମର ନୁହେଁ, ସିଏ ଆକାଶର ପକ୍ଷୀ।
କଣ ତା ମାନେ କି ସେ ଆକାଶର? ମୁଁ ତାକୁ ମାରିଛି ମାନେ ସେ ମୋର ହେଲା।
ନାହିଁ, ତମେ ଏ ହଂସକୁ ମାରିନ, ତମେ ତ ୟା ସାଙ୍ଗରେ ଖେଳୁଥିଲ। ଆମକୁ ୟା କ୍ଷତ ଠିକ କରିବାକୁ ହବ।
କ୍ଷତ ଠିକ କରିବାକୁ ହେବ?
ହଁ, ଆଉ ତାକୁ ମୁକ୍ତ କରିଦବା।
ଦେଖ ମୋ ଭାଇ, ସେଇଟା ମୋ ଲକ୍ଷ୍ୟ ଥିଲା, ମୋ ତୀର, ମୋ ଧନୁ ଆଉ ମୋ ଆକ୍ରମଣ ଥିଲା। ତେଣୁ ଏ ପକ୍ଷୀଟା ମୋର ହେଲା, ତେଣୁ ତାକୁ ମୋତେ ଦେଇଦିଅ।
ନାହିଁ ନାହିଁ, ମୁଁ ଏମିତି ଅନ୍ୟାୟ କରିପାରିବିନି।
ସିଦ୍ଧାର୍ଥ, ଦେଖ, ଅଜବ ବ୍ୟବହାର କରନି।
ଏ ପକ୍ଷୀ ମୋର ଅଟେ।
କୋଉ ଅଧିକାରରୁ?
ଦୟାର ଅଧିକାରରେ। ମୁଁ ଏ ପକ୍ଷୀ ଆଉ ନିଜ ମଝିରେ ଗୋଟିଏ ସୂତ୍ର ଅଟେ।
ଯଦି ଏମିତି କଥା, ତାହେଲେ ଏ କଥାକୁ ମୁଁ ମୋ ଗୁରୁଜନଙ୍କୁ ଯାଇ ଜଣେଇବି।
ବଞ୍ଚେଇବା ବାଲା ସବୁଠୁ ବଡ଼ ଲୋକ, ଯିଏକି ଜୀବନ ରକ୍ଷା କରେ, ତାର କାର୍ଯ୍ୟ ସବୁଠୁ ମହାନ। ନହେଲେ ମଣିଷର ବୁଦ୍ଧି ନଷ୍ଟ ହୋଇଯାଏ। ବଞ୍ଚେଇବା ବାଲା ସର୍ବଦା ଜିତିବ। ସେଥିପାଇଁ ମୋର ପ୍ରିୟ ସିଦ୍ଧାର୍ଥ, ତମ ହାତରେ ଯେଉଁ ପକ୍ଷୀ ଅଛି ସେଇଟା ତମର ହେଲା। ନେଇଯାଅ ଆଉ ତାର ଯତ୍ନ ନିଅ।
ସିଦ୍ଧାର୍ଥ, ମୋ ପୁଅ, ମୁଁ ବହୁତ ଖୁସି କି ତମେ ତାକୁ ବଞ୍ଚେଇଲ।
ଧନ୍ୟବାଦ ପିତାଶ୍ରୀ, କିନ୍ତୁ ଆଉ ଗୋଟେ କଥା ଅଛି।
ଏବେ କ'ଣ ହେଲା ପୁଅ, କୁହ।
ଆପଣଙ୍କୁ ଦେବଦତ୍ତକୁ କ୍ଷମା କରିବାକୁ ହବ।
ଓ ହଁ, ନିଶ୍ଚୟ।
ବିଦାୟ।
ମୁଁ ତୁମ ଉପରେ ବହୁତ ଗର୍ବିତ ପୁଅ।
ପିତାଶ୍ରୀ।
ଆସ, ଚାଲ ସିଦ୍ଧାର୍ଥ, ଯିବା ଆମ ଅଞ୍ଚଳରେ ଭ୍ରମଣ କରି ଆସିବା। ହଁ।
ଆରେ ବାह!
ଦୁନିଆ ବହୁତ ସୁନ୍ଦର ନୁହେଁ କି ମୋ ପୁଅ?
ନା ପିତାଶ୍ରୀ।
ଏମିତି କାହିଁକି କହୁଛ ତମେ? ଆମେ ଏତେ ସାରା ସୁନ୍ଦର ସୁନ୍ଦର ଜିନିଷ ଦେଖିଲେ।
ହଁ ପିତାଶ୍ରୀ, ମୁଁ ମାନୁଛି, କିନ୍ତୁ ସେଇ ସମୟରେ ମୁଁ ଦେଖିଲି କି ଜୀବନ ମୃତ୍ୟୁ ଉପରେ ବଞ୍ଚୁଛି। ପ୍ରତ୍ୟେକ ଜୀବନ ପରସ୍ପରକୁ ମାରୁଛି ଆଉ ତୃତୀୟର ଭକ୍ଷକ ହେଇଯାଉଛି। ମୁଁ ତ କେବଳ ଦୁର୍ବଳ ଆଉ ବଳବାନ ଭିତରେ ଯୁଦ୍ଧ ଦେଖିଲି। ମୁଁ ତ କେବଳ ଦୁରୁପଯୋଗ ଦେଖିଲି।
ସିଦ୍ଧାର୍ଥ ଯେତେ ଯେତେ ବଡ଼ ହୋଇ ଚାଲିଲେ, ତାଙ୍କର ଭାବନା ସେତିକି ଗଭୀର ହୋଇ ଚାଲିଲା।
ଟିକେ ଦେଖ ତାକୁ। ମୁଁ ତାକୁ ଦୁନିଆର ସବୁ ଖୁସି ଦେଇଛି, ତଥାପି ସେ ଖୁସିରେ ନାହିଁ। ମୁଁ ବୁଝି ହିଁ ପାରୁନି କି ତାକୁ କୋଉ କଥାର ଏତେ ଚିନ୍ତା ଅଛି। ଯାହା କିଛି ବି ହେଇଯାଉ, କିନ୍ତୁ ମୁଁ ଚାହେଁ କି ସେ ରାଜାଙ୍କର ବି ରାଜା ହଉ, ଗୋଟେ ମହାନ ଶାସକ।
ଚିନ୍ତା କରନ୍ତୁନି ମହାରାଜା, ତାଙ୍କୁ କେବଳ ପ୍ରେମ ହିଁ ଦରକାର। ପୁଅକୁ ଏ ପର୍ଯ୍ୟନ୍ତ ନାରୀର ଯାଦୁର ଜ୍ଞାନ ହିଁ ନାହିଁ।
ବୋଧେ ତମେ ଠିକ୍ କହୁଛ। କିନ୍ତୁ ଠିକ୍ ଝିଅ ଆମେ କୋଉଠୁ ପାଇବା?
ଓ, ଏହା କିଛି କଷ୍ଟକର କାମ ନୁହେଁ ମହାରାଜା। ଏ କାମ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
କୁହ, କୁହ ମତେ, ତମେ କ'ଣ କରିବାକୁ ଯାଉଛ?
ଆମେ ଗୋଟେ ସଭାର ଆୟୋଜନ କରିବା ମହାରାଜା, କେବଳ କନ୍ୟାମାନଙ୍କ ପାଇଁ, ମାନେ କି କେବଳ ଯୁବତୀ କନ୍ୟାମାନଙ୍କ ପାଇଁ। ଆମ ଦେଶର ପ୍ରତ୍ୟେକ କୁଆଁରୀ ଝିଅ ଆସିବେ। ମତେ ବିଶ୍ୱାସ ଅଛି କି ତାକୁ 2-3 ଜଣ ତ ପସନ୍ଦ ଆସିବେ ହିଁ। ଯାହା ହେଲେ ବି ଏବେ ସେ 18 ବର୍ଷର ହୋଇଗଲାଣି, ଆଉ 18 ବର୍ଷରେ ଆପଣ ତ ଜାଣିଛନ୍ତି ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି, ବେଶୀ କହିବା ଆବଶ୍ୟକତା ନାହିଁ। ବହୁତ ଭଲ ଲାଗେ ଯେତେବେଳେ ଏତେ ଗୁଡ଼ାଏ ସୁନ୍ଦରୀମାନେ ଏକା ସାଙ୍ଗେ ଗୋଟେ ଜାଗାରେ ରୁଣ୍ଡ ହୁଅନ୍ତି, ନୁହେଁ କି ମନ୍ତ୍ରୀ?
ବିଲକୁଲ ଠିକ କହିଲେ ମହାରାଜ। ମୁଁ ତ ଜାଣିବି ନଥିଲି ଯେ ଦେଶରେ ଏତେ ସୁନ୍ଦରୀ ଝିଅମାନେ ଅଛନ୍ତି।
ଏତେ ଗୁଡ଼ାଏ ସୌନ୍ଦର୍ଯ୍ୟ ଭରା ଯୁବତୀଙ୍କ ଭିତରୁ କୋଉ ଜଣକୁ ବାଛିବା ମୋ ପୁଅ ପାଇଁ ବହୁତ କଠିନ କାମ ହେବ।
ଆପଣ ଭାବୁଛନ୍ତି କି ଆମେ ତଳକୁ ଯାଇ ଟିକେ ତାଙ୍କୁ ସାହାଯ୍ୟ କରିବା ଜରୁରୀ?
ହୁଁ।
ନିଶ୍ଚୟ ମହାରାଜ, କିନ୍ତୁ ଏମିତି ଶୁଣିବାକୁ ମିଳୁଛି କି ପାଲନିର ବଂଶରୁ ମଧ୍ୟ ପ୍ରସ୍ତାବ ଆସିଛି ରାଜକୁମାରୀ ଯଶୋଧରାଙ୍କ ପାଇଁ।
କଣ କହୁଛ? ତାହେଲେ ସୁପ୍ରବୁଦାଙ୍କର ମତ କଣ ସେଥିରେ?
ତାଙ୍କର କହିବାର ହଉଛି କି ଯଦି ଆମ ରାଜକୁମାର ତାଙ୍କ ମହାନ ଯୋଦ୍ଧାଙ୍କ ସହ ଲଢି ଜିତନ୍ତି, ତେବେ ସେ ନିଜ ଝିଅ ଏବଂ ରାଜ୍ୟକୁ ଖୁସିରେ ଦେବାକୁ ରାଜି ଅଛନ୍ତି ଆମ ସିଦ୍ଧାର୍ଥକୁ।
ସିଦ୍ଧାର୍ଥ ନିଶ୍ଚୟ କରିପାରିବ। ଆଉ ଆରମ୍ଭ ହଉଛି ଧନୁ ତୀରର ପ୍ରତିଯୋଗିତା। ପ୍ରତିଯୋଗୀ ଏବେ ନିଜ ନିଜର ଅନ୍ତର ନିଜେ ବାଛି ପାରନ୍ତି।
ମତେ 6 ଅନ୍ତର ଦୂରରେ ସ୍ଥାପିତ କରାଯାଉ।
ମତେ 8 ଅନ୍ତର ଦୂରରେ ସ୍ଥାପିତ କର।
ମତେ 10 ଅନ୍ତର ଦୂରରେ ସ୍ଥାପିତ କରାଯାଉ।
ଶୁଣିଲ ତମେ, ଦେବଦତ୍ତଠୁ ବି 2 ଅନ୍ତର ସ୍ପଷ୍ଟ ଦୂରରେ ସ୍ଥାପିତ ହେବ ସିଦ୍ଧାର୍ଥ।
ଏ, ମୁଁ ଏ ଧନୁକୁ ମନ୍ଦିରରେ ସେବେଠୁ ଦେଖୁଛି ଯେତେବେଳେ ମୁଁ ଛୋଟ ଛୁଆଟେ ଥିଲି। ଏହାର ଡୋର ବାନ୍ଧିବାକୁ ବଳବାନ କାନ୍ଧ ଦରକାର।
ବଢ଼ିଆ, ବହୁତ ବଢ଼ିଆ ମୋ ପୁଅ।
ଆଗକୁ ଖଣ୍ଡା ଲଢ଼େଇ ପ୍ରତିଯୋଗିତା ହେବ। ପ୍ରତିଯୋଗୀମାନେ ଗୋଟେ ଚୋଟରେ ଗଛକୁ କାଟିବାକୁ ହେବ। ମନେ ରଖନ୍ତୁ, ଦ୍ୱିତୀୟ ଗଣ୍ଡିଟି ପ୍ରଥମ ଠାରୁ 2 ଗୁଣ ମୋଟା ରହିବ, ଆଉ ତୃତୀୟ ଗଣ୍ଡିଟି ଦ୍ୱିତୀୟ ଗଣ୍ଡିଠୁ 2 ଗୁଣ ମୋଟା ରହିବ। ଏଇଠି ଆରମ୍ଭ ହେଉଛି ଖଣ୍ଡା ଲଢ଼େଇ ପ୍ରତିଯୋଗିତା। ଏବେ ପର ପ୍ରତିଯୋଗୀ ନିଜର ଭାଗ୍ୟ ପରୀକ୍ଷା କରିପାରିବେ।
କଣ ଆପଣ ମୋତେ ଡାକିଲେ ମହାରାଜ?
ହଁ ଝିଅ, ମୋତେ ତମକୁ କିଛି ଜରୁରୀ କଥା କହିବାର ଅଛି।
କଣ ଆପଣଙ୍କୁ କୌଣସି ଚିନ୍ତା ହଇରାଣ କରୁଛି ପିତାଶ୍ରୀ?
ଶୁଣ ଯଶୋଧରା, ଏଇ କାନ୍ଥ ଭିତରେ କେବେ ବି ମୃତ୍ୟୁର ଚର୍ଚ୍ଚା ଯେମିତି ନ ହୁଏ, କି ବାର୍ଦ୍ଧକ୍ୟ, କି ଦୁଃଖ, କି କଷ୍ଟ, କି ରୋଗ, କି କିଛି ବି ଏମିତିକା ଯୋଉଟା ଆନନ୍ଦପୂର୍ଣ୍ଣ ହୋଇନଥିବ। ମୁଁ ଚାହେଁ କି ତମେ ଖୁସିରେ ରୁହ, ସର୍ବଦା ଖୁସିରେ ରୁହ, ସଦା ସର୍ବଦା ପାଇଁ।
କିନ୍ତୁ କାହିଁକି? କଣ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି କି ଆମେ ଦୁଃଖୀ ହେବୁ ବୋଲି?
ନାହିଁ, କଦାପି ନୁହେଁ। ମୁଁ ତାକୁ ଏମିତି ହିଁ ବଡ଼ କରିଛି, ଆଉ ବାସ୍ ଚାହେଁ କି ସେ ଏମିତି ହିଁ ସର୍ବଦା ରହୁ।
କିନ୍ତୁ ମହାରାଜ, ଆପଣ କାହିଁକି ଚାହାନ୍ତି କି ମୋ ସ୍ୱାମୀ ଜୀବନର ଗୋଟିଏ ଭାଗ ହିଁ ଦେଖନ୍ତୁ ବୋଲି?
ରାଜକୁମାରଙ୍କୁ ଗୋଟେ ଛୋଟ ସମସ୍ୟା ଅଛି। ତାର ସ୍ୱଭାବ ଏମିତି କି ସେ ବହୁତ ବେଶୀ ଭାବୁକ, ଛୋଟ ଘଟଣାରୁ ବି ସେ ଦୁଃଖୀ ହେଇଯାଏ। କ'ଣ କହିବି?
ତେବେ ଆପଣ ମୋତେ କ'ଣ ପରାମର୍ଶ ଦେବାକୁ ଚାହାନ୍ତି ମହାରାଜ?
ତାକୁ ଖୁସିରେ ରଖିବ ଯଶୋଧରା, ତାକୁ ବହୁତ ଖୁସିରେ ରଖିବ ସର୍ବଦା। ତାକୁ ତମ ପ୍ରେମରେ ବାନ୍ଧିକି ରଖିବ, ଯୋଉଠି ପ୍ରେମ ହିଁ ତା ପାଇଁ ବନ୍ଧକ ହୋଇ ତାକୁ ବାନ୍ଧି ରଖିବ।
ଆପଣଙ୍କ ଚିନ୍ତା ପାଇଁ ଧନ୍ୟବାଦ, କିନ୍ତୁ କୋଉ ବି ନନ୍ଦୀଶାଳା ମୋ ଭାବନାକୁ ବାନ୍ଧି ପାରିବନି ପ୍ରିୟ ପିତାଶ୍ରୀ।
କଣ ହେଲା? କୌଣସି ଭୟଙ୍କର ସ୍ୱପ୍ନ ଦେଖିଲେ କି ଆପଣ?
ନାଇଁ ନାଇଁ, ମୁଁ ଠିକ୍ ଅଛି।
କଣ କୌଣସି ଖରାପ ସ୍ୱପ୍ନ ଥିଲା? ମୁଁ ବହୁତ ସମୟରୁ ଆପଣଙ୍କୁ ନିରୀକ୍ଷଣ କରୁଛି।
ଆପଣ କୌଣସି କଥାରୁ ଚିନ୍ତିତ ଲାଗୁଛନ୍ତି। ଆପଣଙ୍କ ମନରେ ସବୁବେଳେ କିଛି ତ ଚାଲିଛି ନିଶ୍ଚୟ। କଣ ସେ କାରଣ ମୁଁ କି? କଣ ମୋ ଚିନ୍ତା ଆପଣଙ୍କୁ ହଇରାଣ କରୁଛି?
ନାଇଁ ପ୍ରିୟେ, ତମେ ସେ କାରଣ ନୁହେଁ, ମୁଁ ନିଜେ କାରଣ। ମୋର ଭିତରେ କିଛି ଅଛି।
କିନ୍ତୁ ସେ ଯାହା କିଛି ବି ହଉ, ତାକୁ ମୋ ସହ ବାଣ୍ଟି ନିଅନ୍ତୁ।
ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ବହୁତ ବେଶୀ ଭଲ ପାଏ। ମାନ, ମୋ କଥାକୁ ବିଶ୍ୱାସ କର। ମତେ ରାତିରେ ବେଳେବେଳେ ସ୍ୱପ୍ନ ଆସେ, ଅଜବ ଭୟାନକ ସ୍ୱପ୍ନ। ହଁ।
ଆଚ୍ଛା, ଏମିତି କଥା।
ଛାଡ଼ ସେ କଥାକୁ, ଚିନ୍ତା କରନି ତମେ।
ବେଳେବେଳେ ମୁଁ ଯେତେବେଳେ ଆପଣଙ୍କୁ ଦେଖୁଥାଏ, ଆପଣ ହଜିଗଲା ଭଳି।
ଯଶୋଧାରା, ଶୁଣିଲ ତମେ? ଶୁଣିଲ ତମେ?
କଣ ଶୁଣିବି?
ଗୀତ, ଦେବଦୂତଙ୍କର ଗୀତ।
ନାଇଁ, ମତେ କିଛି ବି ଶୁଣାଯାଉନି।
କିନ୍ତୁ ମତେ ତ ଶୁଣାଯାଉଛି। ସଙ୍ଗୀତ କେତେ ପବିତ୍ର। ଶୁଣିପାରିଲ? ଶୁଣିପାରିଲ ତମେ?
ନାଇଁ ମୋର ସ୍ୱାମୀ, ମତେ କିଛି ବି ଶୁଣାଯାଉନି।
କିନ୍ତୁ ମତେ ତ ଠିକ୍ ସେ ଶୁଭୁଛି, ପୁରା ଏବଂ ସ୍ପଷ୍ଟ। ଆଉ ସେଇଟା ଡାକରା ଥିଲା, ଜାଣିଛି କି ସେଇଟା ଡାକରା ଥିଲା। ଚିତ୍ରା, ଚିତ୍ରା।
ହଁ ରାଜକୁମାର ସିଦ୍ଧାର୍ଥ।
ମତେ କୁହ ଚିତ୍ରା, ଏ ଦ୍ୱାରର ସେପଟେ କ'ଣ ଅଛି?
ସେପଟେ ସହର ଅଛି ରାଜକୁମାର। ଘର, ବଜାର, ନଦୀ, ରାସ୍ତା, ମନ୍ଦିର, ବଗିଚା, ଘାଟି।
ଆଉ ତା ସେପଟେ?
ଆଉ ତା ସେପଟେ ଜଙ୍ଗଲ ଅଛି। ଆଉ ତା ସେପଟେ ବିମ୍ବିସାରଙ୍କର ରାଜ୍ୟ ଅଛି।
ଆଉ ତା ସେପଟେ?
ବିଶାଳକାୟ ଦୁନିଆ, ଯୋଉଠି ଲକ୍ଷ ଲକ୍ଷ ଲୋକ ରୁହନ୍ତି।
ମତେ କୁହ ଚିତ୍ରା, ମୁଁ ଏସବୁ ଏ ଯାଏ କାହିଁକି ଦେଖିନାହିଁ? କ'ଣ ପାଇଁ ମୁଁ କେବେ ବି ସେ ଦ୍ୱାର ସେପଟକୁ ଯାଇପାରିନି?
ଆପଣଙ୍କୁ ପିତାଶ୍ରୀଙ୍କର ଆଜ୍ଞା ଅଛି।
ଏମିତି କଥା ତେବେ। କିନ୍ତୁ ମୁଁ ଏବେ ସବୁ ଦେଖିବାକୁ ଚାହେଁ। ସେ ଉଞ୍ଚା କାନ୍ଥ ସେପଟର ଜୀବନକୁ ମୁଁ ଦେଖିବାକୁ ଚାହୁଁଛି। ଯେମିତି ସେ ନ ଜାଣନ୍ତୁ କି ମୁଁ ବାହାରକୁ ଯାଉଛି। ଆଉ ମୋ ଚାଳକକୁ କୁହ କି ସବୁ ବ୍ୟବସ୍ଥା ସହ କାଲି ସକାଳେ ପ୍ରସ୍ତୁତ ରହିବ। ମୁଁ ଦେଖିବି କି ସେ ବନ୍ଦ ଦ୍ୱାରର ସେପଟରେ କ'ଣ ଅଛି।
ମାନେ ସମୟ ଆସି ପହଞ୍ଚିଗଲା। ମୁଁ ଭାବୁଥିଲି ଆହୁରି ସମୟ ଲାଗିବ। ଠିକ୍ ଅଛି, ଆମେ ସାମ୍ନା କରିବା। ତାକୁ ବାହାରକୁ ଯାଇ ଦୁନିଆ ଦେଖିବାକୁ ଦିଅ। ବାହାରେ ଯେମିତି ଖୁସିର ପରିସ୍ଥିତି ରୁହେ, ମୋ ପୁଅକୁ ଯେମିତି କେବଳ ଭଲ ଜିନିଷ ଦେଖାଯିବ।
ଶୁଣ ଶୁଣ ଶୁଣ, ଆଜି ଆମ ରାଜକୁମାର ସହର ଦେଖିବାକୁ ଆସିବେ। କେଉଁଠି ବି କୌଣସି ପ୍ରକାର ଦୁଃଖର ଦୃଶ୍ୟ ଯେମିତି ନ ଦିଶେ। ଅସୁନ୍ଦର ଆଉ ରୋଗୀମାନଙ୍କୁ ନିଜ ନିଜର ଘରେ ହିଁ ରହିବାକୁ କୁହାଯାଇଛି। ପୁଣି ଥରେ କହୁଛି, ଅନ୍ଧ, ଭିକାରୀ ଆଉ ବୁଢ଼ା ଲୋକ ଘର ଭିତରେ ହିଁ ରହିବେ। ଏହା ମହାରାଜାଙ୍କର ଆଜ୍ଞା ଅଟେ, ଆଉ ଏହା ଯେପରି ଆଜି ରାତି ପର୍ଯ୍ୟନ୍ତ ପାଳନ କରାଯାଏ। ଶୁଣ ଶୁଣ ଶୁଣ।
ଇଏ ହେଉଛି ଆପଣଙ୍କ ସହର ରାଜକୁମାର। ସେଇ ସହର ଯୋଉଟା ଆପଣଙ୍କୁ ପସନ୍ଦ, ଯାହାକୁ ଆପଣ ସବୁବେଳେ ଦେଖିବାକୁ ଚାହୁଁଥିଲେ। ସହର ଆପଣଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ଅଛି।
ନମସ୍କାର, ଧନ୍ୟବାଦ, ନମସ୍କାର। ବହୁତ ସୁନ୍ଦର, ମତେ ବହୁତ ପସନ୍ଦ ଆସିଲା। ଏମାନେ ବି ମତେ ସ୍ନେହ ଆଦର କରନ୍ତି। ମତେ କୁହ ଚାଳକ, ମୁଁ ଏମିତି କ'ଣ କଲି ଯେ ଏମାନେ ଏତେ ଖୁସି ଅଛନ୍ତି?
ସେମାନେ ଖୁସି ଅଛନ୍ତି କାରଣ ଆପଣ ତାଙ୍କୁ ଦେଖିବାକୁ ଆସିଲେ।
ଏସବୁ ବହୁତ ରୋମାଞ୍ଚକ। ଏ ଲୋକମାନେ କେତେ ଖୁସିରେ ଅଛନ୍ତି, କେତେ ପ୍ରସନ୍ନ ଲାଗୁଛନ୍ତି। ମୁଁ ବହୁତ ଖୁସି ହେଲି କି ମୋ ଯୋଗୁଁ ଏମାନେ ଏତେ ଖୁସିରେ ଅଛନ୍ତି।
ସତରେ ବହୁତ ଖୁସି ଲାଗୁଛନ୍ତି।
ମୁଁ ଆଉ କିଛି ଦେଖିବାକୁ ଚାହେଁ।
ଜୟ ହେଉ ରାଜକୁମାରଙ୍କର, ଜୟ ହେଉ। ରାଜକୁମାର ଅମର ରହନ୍ତୁ।
ତମେ
ରୁହ।
ରହିଯାଅ। ଇଏ କିଏ?
ଇଏ ଜଣେ ବୁଢ଼ା ଲୋକ।
ଛାଡ଼ନ୍ତୁ ତା କଥା ରାଜକୁମାର, ଏ ବୁଢ଼ା ମରିବା ଉପରେ ପରା।
କ'ଣ କହିବାକୁ ଚାହୁଁଛ ତମେ? ମରିବା ଉପରେ?
ମରିବା ମାନେ ମୃତ୍ୟୁ, ଯୋଉଟାକି ନିତ୍ୟାନ୍ତ ସତ୍ୟ।
କିନ୍ତୁ କେହି କ'ଣ ଏମିତି ଦେଖାଯାଏ? ଏତେ କଷ୍ଟପୂର୍ଣ୍ଣ ଯେତେବେଳେ କେହି ମରିବା ଉପରେ ଥିବ?
କେହି ବି ଯେତେବେଳେ ବୁଢ଼ା ହେଇଯାଏ ସିଏ ଏମିତି ହିଁ ଦେଖାଯାଏ।
କ'ଣ ମୁଁ ବି ଏମିତି ଦେଖାଯିବି ଯେତେବେଳେ ମୁଁ ବୁଢ଼ା ହୋଇଯିବି? ଯେତେବେଳେ ମୁଁ ମରିବି, କ'ଣ ମୁଁ ବି ମରିବି? ଉତ୍ତର ଦିଅ, କ'ଣ ମୁଁ ବି ବୁଢ଼ା ହୋଇଯିବି ଏଇ ବୁଢ଼ା ଲୋକ ଭଳି ଆଉ ମରିଯିବି? ହଁ
ହଁ ହଁ।
କ'ଣ ତୁମେ ମୋଠୁ ଖୁସି ନାହଁ କି? କ'ଣ ମୁଁ ତୁମକୁ ସେସବୁ ଆରାମ ଦେଇପାରିବିନି ଯାହାର ହଉଛ ତୁମେ ଅଧିକାରୀ?
ପ୍ରିୟତମା, ଖୁସି, ଆରାମ ସେ ସବୁ କେବଳ କଳ୍ପନା। ଏସବୁ ସବୁବେଳେ ରହିବ ନାହିଁ, କାରଣ ଗୋଟେ ଦିନ ଏ ସବୁ ସୁବିଧା ଅଦୃଶ୍ୟ ହୋଇଯିବ। ସମୟ ଆମଠୁ ସବୁକିଛି ଛଡ଼େଇ ନେବ ପ୍ରିୟତମା। ଏ ନିଶା, ଏ ସୌନ୍ଦର୍ଯ୍ୟ, ଏ ଯୌବନ, ସିଏ ସବୁକିଛି ଛଡ଼େଇ ନେବ। ଓ ସବୁକିଛି। ମୁଁ ଆଜି ହିଁ ଏସବୁ ଦେଖିଲି। ମୁଁ ଯାହା ବି କିଛି ଦେଖିଲି ସେସବୁ ମୋତେ କ୍ଳାନ୍ତ କରିଦେଉଛି।
କିନ୍ତୁ ସେମିତିରେ ଏହା ତ ସବୁବେଳେ ହେଇ ଆସୁଛି ମହାରାଜ, ଆମେ ଏହା ବଦଳେଇ ପାରିବାନି।
ମୋତେ ଜଣାଅଛି, କିନ୍ତୁ ତଥାପି ମୁଁ କ୍ଳାନ୍ତ ହୋଇଯାଉଛି। ଆଉ ମୋତେ ଲାଗୁନାହିଁ ଯେ ମୋତେ ଆଜି ନିଦ ମଧ୍ୟ ଆସିବ।
ମହାରାଜ ଶୁଦ୍ଧୋଦନ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲେ, ଯେଉଁଥିରେ ଭବିଷ୍ୟତରେ ତାଙ୍କ ପୁତ୍ରଙ୍କ ଦାୟିତ୍ୱ ତାଙ୍କୁ ସୂଚିତ କରୁଥିଲା।
ଫାଟକ ଖୋଲ, ମୁଁ ଏଇ ସମୟରେ ବାହାରକୁ ଯିବାକୁ ଚାହେଁ।
ମୋତେ କ୍ଷମା କରିଦିଅନ୍ତୁ ରାଜକୁମାର, କିନ୍ତୁ ମୁଁ ଏମିତି କରିପାରିବିନି।
କାହିଁକି?
ଏହା ଆପଣଙ୍କ ପିତାଙ୍କର ଆଜ୍ଞା ରାଜକୁମାର। ଆମକୁ ଆଦେଶ ଦିଆହେଇଛି ଯେ ମୁଁ ଆପଣଙ୍କୁ କେବେ ବି ମହଲ ବାହାରକୁ ଯିବାକୁ ଦେଇପାରିବିନି।
ଆଚ୍ଛା, କ'ଣ ମୁଁ ତାଙ୍କୁ ଭେଟି ପାରିବି ନା ଏଥିପାଇଁ ମଧ୍ୟ ପିତା ମନା କରିଅଛନ୍ତି? ହେ ପିତା, ମୋତେ ଉତ୍ତର ଦିଅନ୍ତୁ। ମୋତେ ଏ ଘରୁ ବାହାରକୁ ଯିବା ପାଇଁ ଅନୁମତି କାହିଁକି ଦିଆଯାଉନି?
ଏହା ହେଉଛି ତୁମର ଭଲ ପାଇଁ ପୁତ୍ର। ତମେ ବହୁତ ଭାବୁକ ଅଟ, ଆଉ ତମେ ବହୁତ ବେଶୀ ଚିନ୍ତା କରୁଛ। ଆଉ ସେମିତି ବି ତମେ ତ ସହରକୁ ଦେଖି ସାରିଛ ନା? ହଁ ନା?
ହଁ, ମୁଁ ଦେଖିଛି। ଲାଗୁଥିଲା ଯେମିତି ଆପଣ ସବୁକିଛି ପ୍ରଥମରୁ ବ୍ୟବସ୍ଥା କରି ରଖିଥିଲେ। କିଛି ମଧ୍ୟ ପ୍ରାକୃତିକ ନଥିଲା, ସବୁକିଛି ତିଆରି ହୋଇଥିବା ପରି ଲାଗୁଥିଲା ପିତାଶ୍ରୀ। ସବୁ ଲୋକମାନେ କେବଳ ଖୁସି ଥିଲେ, ହସୁଥିଲେ।
ଏବେ ହସିବାରେ କ'ଣ ଖରାପ ଅଛି? ଆଉ ଖୁସି ହେବାରେ କ'ଣ ଭୁଲ ଅଛି?
କିଛି ନୁହେଁ, ଯଦି ସେସବୁ ପ୍ରାକୃତିକ ହୋଇଥାନ୍ତା। ମୋ ପାଇଁ ଖୁସି ଭରା ଦୁନିଆର ଦୃଶ୍ୟ ଠିଆ କରନ୍ତୁ ନାହିଁ ପିତାଶ୍ରୀ। ଆପଣ ଚାହୁଁଛନ୍ତି ମୁଁ ଏ ପୃଥିବୀରେ ରାଜତ୍ୱ କରିବି, ତେବେ ଏ ପୃଥିବୀ ଯେପରି ଅଛି ମୋତେ ସେପରି ଦେଖିବାକୁ ଦିଅନ୍ତୁ। ମୁଁ ଲୋକମାନଙ୍କୁ ଜାଣିବାକୁ ଚାହୁଁଛି, ସେମାନଙ୍କର ଭାବନା, ସେମାନଙ୍କର ନିୟମିତ ଜୀବନ, ସେମାନଙ୍କର ସ୍ୱପ୍ନ, ସେମାନଙ୍କର କଷ୍ଟ, ସେମାନଙ୍କର ଡର, ସେମାନଙ୍କର ଦୁଃଖ ଏବଂ ସେମାନଙ୍କର ଆଶାଗୁଡ଼ିକ।
ହଁ, ମୋ ହିସାବରେ ତୁମେ ଠିକ୍ କହୁଛ।
ବୋଧେ ମୁଁ ଟିକେ ବେଶୀ ସାବଧାନ ହେବାକୁ ଚାହିଁଲି, ଦରକାରଠୁ ଅଧିକ ରକ୍ଷକ ସାଜିଲି। ଠିକ୍ ଅଛି ପୁତ୍ର, ଏବେ ଆଜିଠୁ ତୁମେ ଯୁଆଡ଼େ ଚାହିଁବ ବୁଲିପାରିବ, ଯାହା ଇଚ୍ଛା କରିପାରିବ।
ଚନା, କେମିତି ଲାଗୁଛି ମୁଁ? କ'ଣ ତୁମକୁ ଲାଗୁଛି ଯେ ଲୋକମାନେ ମୋତେ ଚିହ୍ନି ପାରିବେ ଯେତେବେଳେ ମୁଁ ରାସ୍ତାରେ ଚାଲିବି?
ବିଲକୁଲ ନୁହେଁ ରାଜକୁମାର।
ତାହେଲେ ବହୁତ ଭଲ, ଚାଲ।
ସେଠିକି ଦେଖ, ତାହା କେତେ ସୁନ୍ଦର।
କେହି ମୋତେ ସାହାଯ୍ୟ କର, ମୁଁ ଆଉ ଏ ଯନ୍ତ୍ରଣା ସହି ପାରୁନାହିଁ। ଆହୁରି ଯନ୍ତ୍ରଣା ବଢ଼ି ଚାଲିଛି। କେହି ସାହାଯ୍ୟ କର, ସାହାଯ୍ୟ କର, ଦୟା କର, ମୋତେ ବଞ୍ଚାଅ। ଆଉ ସହି ପାରୁନି, ମୋ ଦ୍ୱାରା ଆଉ କଷ୍ଟ ସହି ହଉନି। କେହି ସାହାଯ୍ୟ
ମୋ ମାଲିକ, ସେଠି ଯାଆନ୍ତୁନି, ସିଏ ରୋଗରେ ଅଛି। ତାକୁ କୌଣସି ଭୟଙ୍କର ରୋଗ ହେଇଛି। ଦୟାକରି ତାକୁ ସ୍ପର୍ଶ କରନ୍ତୁନି।
ଭାଇ, ତମେ କାହିଁକି କାନ୍ଦୁଛ? କ'ଣ ହେଇଛି ତମକୁ? ଚନା, ଇଏ କାହିଁକି କାନ୍ଦୁଛନ୍ତି?
ତାକୁ ଛୁଅନ୍ତୁ ନାହିଁ ମାଲିକ, ଆପଣଙ୍କୁ ମଧ୍ୟ ପ୍ଲେଗ ହେଇଯାଇପାରେ।
ମତେ ବି ପ୍ଲେଗ ହୋଇପାରେ? କ'ଣ କହୁଛ? କ'ଣ ଆହୁରି ମଧ୍ୟ ଅଛନ୍ତି? ବହୁତ ଅଛନ୍ତି ୟାଙ୍କ ପରି
ରୋଗୀ ଲୋକ। ହଁ, ଏହା ହେଉଛି ଅନ୍ତିମ ସତ୍ୟ, ଜୀବନର ଅକୁହା ସତ୍ୟ। ସବୁ ପୁରୁଷ, ସବୁ ସ୍ତ୍ରୀ, ସବୁ ଛୁଆ ଜୀବନର କୌଣସି ନା କୌଣସି ମୋଡ଼ରେ ତ ରୋଗଗ୍ରସ୍ତ ନିଶ୍ଚୟ ହୁଅନ୍ତି। ତାହା ପଛେ ଜ୍ୱର ହେଇଥାଉ, ପେଟ ଦରଜ ହଉ କିମ୍ବା କାଶ ହଉ, ବହୁତ ପ୍ରକାରର ରୋଗ ଅଛି। ଏଥିରୁ କେହି ମଧ୍ୟ ବଞ୍ଚି ନାହାନ୍ତି।
କ'ଣ ଏସବୁ ନ କହିକି ଆସିଯାଆନ୍ତି ନା କିଛି ରାସ୍ତା ଅଛି ଏସବୁକୁ ଆଗୁଆ ଜାଣିବା ପାଇଁ?
ନାଇଁ, ଏହାର କିଛି ବି ରାସ୍ତା ନାହିଁ। ବାସ୍ ଚୁପ୍ ହେଇକି ଆସେ, ଯେମିତି କୌଣସି ଏକ ସାପ, ଆଉ ହଠାତ୍ ସେ ଆମ ଉପରକୁ ଆକ୍ରମଣ କରେ, ଯେମିତି ଚମକୁଥିବା ବିଜୁଳି ପରି। ରାଜକୁମାର।
ଚନା, କ'ଣ ହୁଏ ଯେବେ ଲୋକେ ରୋଗରେ ପଡ଼ନ୍ତି?
ଆପଣ ତ ନିଜେ ଦେଖୁଛନ୍ତି, ସେ ସହନ୍ତି, ତିରସ୍କାର କରାଯାଏ, ଦୁର୍ବଳ ହେଇଯାଆନ୍ତି ଆଉ ମରିଯାଆନ୍ତି।
ମରିଯାଆନ୍ତି?
ହଁ, ମରିଯାଆନ୍ତି, ଅଦୃଶ୍ୟ ହେଇଯାଆନ୍ତି, ମାଟିରେ ମିଶିଯାଆନ୍ତି ସବୁଦିନ ପାଇଁ।
ମରିଯାଆନ୍ତି। ମତେ କୁହ ତୁମେ ଚନା, କ'ଣ ମୁଁ ରୋଗରେ ପଡ଼ିବି? କ'ଣ ମୁଁ ବି ମରିଯିବି?
କହିବାକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ହଁ, ଆପଣ ମଧ୍ୟ ରୋଗରେ ପଡ଼ିବେ, ଆପଣ ମଧ୍ୟ ମରିଯିବେ। ଆମେ ସମସ୍ତେ ମରିଯିବା, କେହି ମଧ୍ୟ ବଞ୍ଚିବେନି।
ଆଚ୍ଛା, ତାହେଲେ କ'ଣ ଏହା ହିଁ କାରଣ ଯେ ସମସ୍ତେ ଡରି ଡରି ବଞ୍ଚନ୍ତି?
ହଁ, ସମସ୍ତେ ଡରନ୍ତି।
ଏହାର ଅର୍ଥ କେହି ବି ଯିଏ ଏବେ ବଞ୍ଚିଛି ସିଏ ଏହା କହିପାରିବ ନାହିଁ ଯେ କାଲି ସେ ବଞ୍ଚିକି ରହିବ କି ନାହିଁ।
କେହି ମଧ୍ୟ କହିପାରିବେନି ରାଜକୁମାର, ଆମ ସମସ୍ତଙ୍କୁ ମରିବାକୁ ହବ ଗୋଟେ ଦିନ।
ବୁଝିଗଲି।
ହଁ ମୋ ମାଲିକ, ଯିଏ ଭାଗ୍ୟବାନ, ଯାହାଙ୍କର ବୟସ ଅଧିକ ଥାଏ, ସେମାନେ ରୋଗୀ ହୁଅନ୍ତିନି, କିନ୍ତୁ ସେମାନେ ମଧ୍ୟ ବୃଦ୍ଧ ହେଇଯାଆନ୍ତି ଆଉ ଜୀବନ ତାଙ୍କଠୁ ଦୂରେଇ ଯାଏ। ବାକି ଜଲ୍ଦି ମରିଯାଆନ୍ତି ରୋଗରେ, ଦରଜେ।
ଇଏ କ'ଣ ଚନା? ଇଏ କାହିଁକି ହଲୁନାହାନ୍ତି?
ସେ ମରିଯାଇଛି, ଏବେ ତାର ଦରଜ ମଧ୍ୟ ସରିଗଲା।
କ'ଣ? ହେ ଭଗବାନ! ଓହ, ଦରଜରେ ଘେରା ଦୁନିଆ, ଯାହା ଜନ୍ମ ଏବଂ ମୃତ୍ୟୁ ମଝିରେ ଘୁରି ବୁଲୁଛି। ମତେ ଲାଗିଲା ଜୀବନ ଆମର ଅଟେ, କେବେ ବି ନ ଅଟକିବା ବାଲା।
ଦୁର୍ଭାଗ୍ୟବଶତଃ ଏମିତି ହୁଏନି।
ଲୋକଙ୍କୁ ତାଙ୍କ କଳ୍ପନାରୁ ବାହାରକୁ ଆଣିବାକୁ ହବ। ଦୁନିଆରେ ମୃତ୍ୟୁ ହିଁ ଅନ୍ତିମ ସତ୍ୟ ଅଟେ।
ସେମାନଙ୍କୁ ସାହାଯ୍ୟ ଦରକାର ଚାନା। ସିଏ, ମୁଁ, ତମେ, ଆମ ସମସ୍ତଙ୍କୁ ସାହାଯ୍ୟ ଦରକାର। କେବଳ ଆମେ କାହିଁକି, ଭଗବାନଙ୍କୁ ମଧ୍ୟ ସାହାଯ୍ୟ ଦରକାର।
ଆପଣ ଭଗବାନ କହିଲେ ମାଲିକ, ସିଏ ହିଁ ତ ଦୁନିଆ ସୃଷ୍ଟି କରିଛନ୍ତି।
ଚାନା, ସିଏ ସମ୍ପୂର୍ଣ୍ଣ ଦୁନିଆ ସୃଷ୍ଟି କରି ଏବେ ଚୁପଚାପ ଦେଖୁଛନ୍ତି ଏ ଦୁଃଖକୁ। ଯଦି ସିଏ ଏତେ ଶକ୍ତିଶାଳୀ ଅଟେ, ତେବେ ତାକୁ ଏସବୁ ଅଟକାଇବା ଦରକାର ଥିଲା, ଏ ଦରଜ, ଏ ମୃତ୍ୟୁ। କିନ୍ତୁ ସିଏ ଏହା କରୁନାହିଁ।
ରାଜକୁମାର, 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 ଗୋଟେ ଶୁଭ ସମାଚାର ଅଛି। ଆପଣଙ୍କର ପୁତ୍ର ହେଇଛି।
କେତେ ବଢିଆ ସମାଚାର ଏହା! ବାह, ବହୁତ ବଢିଆ। ଏବେ ମୁଁ ତା ସହିତ ସବୁଦିନ ଖେଳିବି।
ଏଥିରେ ଏତେ ଖୁସି ହେବା ଭଳି କିଛି ବି ନାହିଁ ଚାନା। ଏସବୁ ଏକ ଡୋର ଅଟେ ମୋତେ ବାନ୍ଧିକି ରଖିବା ପାଇଁ। ତେବେ ତା ନାଁ ରାହୁଲ ରଖ। ରାହୁଲ ମାନେ ସାପ, ନହେଲେ ଗୋଟେ ରସି ଯାହା ମୋତେ ପଛକୁ ଟାଣିବା ପାଇଁ ତିଆରି ହୋଇଛି। ଚାନା, ଚାନା, ଉଠ ଚାନା।
ମାଲିକ,
ନିଜ ବାହନ ଯାଇକି କାଢ଼।
ମାଲିକ, ମାଲିକ, ଆପଣଙ୍କୁ ଏବେ ବୁଲିବାର ଅଛି ଏଇ ଅଧା ରାତି ମଧ୍ୟରେ? କିନ୍ତୁ କାହିଁକି?
ଧୀରେ କୁହ, ମୋତେ ଯିବାର ଅଛି। ସେ ସମୟ ଆସିଯାଇଛି ଚାନା।
କୋଉ କଥାକୁ ମାଲିକ?
ସତର ସନ୍ଧାନର, ଯାହା ମୁଁ ସମସ୍ତଙ୍କ ପାଇଁ କରିବି।
କିନ୍ତୁ ଆପଣ କୁଆଡ଼େ ଯାଉଛନ୍ତି?
ମୋତେ ଜଣା ନାହିଁ।
କିନ୍ତୁ ମାଲିକ, ଆପଣ ନିଜ ପିତାଙ୍କ ବିଷୟରେ ଭାବନ୍ତୁ, ଆପଣଙ୍କ ପୁତ୍ର ଆଉ ରାଜକୁମାରୀ।
ଗୋଟେ ଉନ୍ନତ କାର୍ଯ୍ୟ ପାଇଁ ମୋତେ ସବୁ ଅୟସ ଆରାମକୁ ତ୍ୟାଗ କରିବାକୁ ହେବ ଚାନା, ସମଗ୍ର ମାନବ ଜାତିର ସୁଖ ପାଇଁ, ଅସରନ୍ତି ଆନନ୍ଦ ପାଇଁ। ତେବେ ଆଉ ସମୟ ନଷ୍ଟ କର ନାହିଁ ଚାନା, ଆଉ ଯାଅ ମୋର ଘୋଡ଼ା ନେଇକି ଆସ। କଟକା, ବୋଧେ ଏହା ତୁମର ସବୁଠୁ ଦୂରର ଯାତ୍ରା ହେବ, କାରଣ ମୁଁ ଜାଣିନାହିଁ କି ଏହାର ଅନ୍ତ କେଉଁଠି ହେବ। ଚାନା, ମୋ ରାହୁଲର ଯତ୍ନ ନେବ ଆଉ ମୋ ଶ୍ରଦ୍ଧାର ଯଶୋଧାରାଙ୍କର ବି।
ରାଜକୁମାର ସିଦ୍ଧାର୍ଥ, ଦୟା ପରବଶ ଆପଣ ମାରାର ପ୍ରଣାମ ସ୍ୱୀକାର କରନ୍ତୁ। ମୁଁ ରାଜା, ଆପଣଙ୍କ ସହ ଭେଟ ହୋଇ ଖୁସି ଲାଗିଲା। କିନ୍ତୁ ମୋର ଶ୍ରଦ୍ଧାର ରାଜକୁମାର, ମୁଁ କ'ଣ ପଚାରିପାରେ କି ଯେ ଆପଣ ଏ ସମୟରେ କୁଆଡ଼େ ଯାଉଛନ୍ତି?
ମୁଁ ସତ୍ୟର ସନ୍ଧାନରେ ଯାଉଛି।
ଆଜିଠୁ 7 ଦିନ ପରେ ରାଜକୁମାର ସିଦ୍ଧାର୍ଥ ନିଜ ମହାନ ସାମ୍ରାଜ୍ୟର ଏକମାତ୍ର ସ୍ୱାମୀ ହେବେ। ଆଜିଠୁ 7 ଦିନ ପରେ ସ୍ତ୍ରୀ ଆଉ ପୁରୁଷ ଆଗ୍ରହର ସହ ଅପେକ୍ଷା କରିବେ ଯେ ତାଙ୍କ ସ୍ୱାମୀଙ୍କର ଅଳ୍ପ ଟିକେ ଠାର ହେଲେ ଆଉ ସେମାନେ ତାଙ୍କ କାମନା ପୂର୍ଣ୍ଣ କରିବେ, ଆଉ ସିଏ ଆପଣଙ୍କ ଚରଣରେ ଆସିବେ, ମୋର ମହାନ ରାଜକୁମାର।
ମାରା, ଏବେ ମୋହ ମୋଠୁ ଆଉ ଜିତି ପାରିବ ନାହିଁ, ଆଉ ନା ମୋ ଭିତରେ କିଛି ଭୋଗବିଳାସ ପାଇବାର ଆଶା ଅଛି। ଯାଉଛି କଟକା, ଜାଣିଛି ଏହା କଠିନକର ଅଟେ। ଦୁନିଆକୁ ଓ ମାନବ ଜାତିକୁ ବଞ୍ଚାଇବା ପାଇଁ ସବୁକିଛି ଛାଡ଼ିବାକୁ ହେବ। ଯାଅ କଟକା।
ଆଉ ତୁମେ ସବୁକିଛି ତ୍ୟାଗ କରିଦେଲ, କିନ୍ତୁ କାହିଁକି?
ଜୀବନର ପ୍ରକୃତ ମାନେ ଖୋଜିବା ପାଇଁ।
କିନ୍ତୁ ହେ ନବଯୁବକ, ଜାଣିଛ ଏହା କେତେ କଠିନ ଥିଲା?
ମୁଁ ଜାଣିଛି ଭଲ ଭାବରେ।
କିନ୍ତୁ ଏଥିପାଇଁ ଦୃଢ଼ ବିଶ୍ୱାସ ଦରକାର।
ମୋର ଆଚରଣ ବହୁତ ଭଲ। ମୁଁ ଯୋଗ ସାଧନା କରେ। ମୋର ବିଶ୍ୱାସ ଅଛି।
ତେବେ ତୁମକୁ ମିଳିବ ଯାହା ତୁମେ ସନ୍ଧାନ କରୁଛ। କିଛି ଋଷି ତାଙ୍କ କଥାରୁ ପ୍ରେରିତ ହେଲେ ଆଉ ତାଙ୍କ ମାର୍ଗରେ ଚାଲିବାକୁ ନିର୍ଣ୍ଣୟ ନେଲେ। ସିଦ୍ଧାର୍ଥ ଭୋକିଲା ଓ ଶୋଷିଲା ରହି ସାଧନା କରିବାକୁ ଲାଗିଲେ, ଯେ ପର୍ଯ୍ୟନ୍ତ ସେ ମୃତ୍ୟୁର ନିକଟରେ ନ ପହଞ୍ଚି ଯାଇଛନ୍ତି।
ସାଧୁ ମହାରାଜ, ଆପଣଙ୍କୁ ଏପରି ଭୋକିଲା ରହିବା ଉଚିତ ନୁହେଁ। ଏହି ନିଅନ୍ତୁ। କେହି ଜଣେ କହିଛନ୍ତି ହୃଷ୍ଟପୁଷ୍ଟ ଆତ୍ମା ହୃଷ୍ଟପୁଷ୍ଟ ଶରୀରରେ ବାସ କରେ।
ତୁମ ନାଁ କ'ଣ?
ସୁଜାତା।
ତୁମେ ମୋତେ ନୂଆ ଜୀବନ ଦେଇଛ। ଏହି ବୁଦ୍ଧି ମୋତେ ଶିଖେଇଲା ଯେ ସମ୍ପୂର୍ଣ୍ଣ ସନ୍ନ୍ୟାସ ମୋ ମାର୍ଗ ନୁହେଁ। ସେଥିପାଇଁ ମୁଁ ମୋ ହୃଷ୍ଟପୃଷ୍ଟ ମନ ପାଇଁ ଆଉ ଶରୀର ପାଇଁ ଯୋଗ ସାଧନା କରିବି। ମୁଁ ସ୍ୱୟଂ ରୂପାନ୍ତରଣ ଏବଂ ସ୍ୱୟଂ କେନ୍ଦ୍ରୀକରଣର ମଝି ବାଟକୁ ଆପଣେଇବି। ଆସ, ମୋ ସାଥିରେ ଆସ।
ସିଦ୍ଧାର୍ଥ, ତୁମେ ହାରିଯାଇଛ।
ତୁମେ ତୁମ ପ୍ରତିଜ୍ଞା ଭାଙ୍ଗିଛ।
ଆମେ କେବେ ବି ତୁମ ସାଥିରେ ଆସିବୁନି।
ଓଦା କାଠରେ କେବେ ନିଆଁ ଲାଗେ ନାହିଁ ବନ୍ଧୁଗଣ। ମୋତେ ମଝିର ବାଟ ମିଳିଯାଇଛି। ଆଉ ମୋ ବନ୍ଧୁଗଣ, ଏହା ହେଉଛି ଏକମାତ୍ର ବାଟ। ଆପଣଙ୍କ ଦୟା ପାଇଁ ଆପଣଙ୍କୁ ଶାନ୍ତି ମିଳୁ।
ଧନ୍ୟବାଦ ମହାପ୍ରଭୁ।
ହେ ମାନ୍ୟବର, ମତେ ଏବେ ବହୁତ ଖୁସି ଲାଗୁଛି। ଏବେ ସମୟ ଆସିଯାଇଛି ଆପଣଙ୍କୁ ସମ୍ପୂର୍ଣ୍ଣ ଶାନ୍ତ କରିବାର ଆଉ ଦୁନିଆକୁ ଛାଡ଼ିବାର।
ନାଇଁ, ଏବେ ନାହିଁ। ଏବେ ସମୟ ହୋଇନାହିଁ ମାରା।
କିନ୍ତୁ କାହିଁକି ନୁହେଁ? ଆପଣଙ୍କୁ ତ ଆପଣଙ୍କର ସବୁ ଉତ୍ତର ମିଳିଯାଇଛି ନା?
ମୋତେ ଏ ଜ୍ଞାନକୁ ବାଣ୍ଟିବାର ଅଛି। ମୁଁ ଯାହା ବି ଜାଣିଛି ତାହାକୁ ମାନବତାକୁ ବଞ୍ଚେଇବା ପାଇଁ ପ୍ରଚାର କରିବାକୁ ପଡ଼ିବ।
ନାଇଁ, ନା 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 ନାଇଁ, ତମେ ଏମିତି କରିପାରିବ ନାହିଁ। ତମେ ଏମିତି କରିପାରିବ ନାହିଁ। ମୁଁ ତୁମକୁ ଏମିତି କରିବାକୁ ଦେବିନି।
ଏବେ ମୁଁ ମାର୍ଗ ଜାଣିସାରିଛି ଯାହା ସବୁ ଦରଜକୁ ଅନ୍ତ କରେ। ଶେଷରେ ମୁଁ ସବୁ କାମନା ଏବଂ ଦୁଃଖରୁ ମୁକ୍ତ ହୋଇଯାଇଛି।
କିନ୍ତୁ ତମେ ପୁରା ସତ୍ୟ କେମିତି ଜାଣିଛ? ତମେ ତ ହାର ମାନିଥିଲ, ହଁ ନା?
ନାଇଁ, ମୁଁ କେବେ ହାର ମାନି ନଥିଲି। ନା ଦୁନିଆରୁ, ଯାହା ଆନନ୍ଦଦାୟୀ ଦୁନିଆ ଅଟେ, ନା ଏ ନିସ୍ୱାର୍ଥ ଦୁନିଆ, ଆଉ ନା ନକାରାତ୍ମକ ଦୃଷ୍ଟିକୋଣ ଆପଣଙ୍କ ଭିତରେ ପ୍ରକାଶ ଉତ୍ପନ୍ନ କରିପାରିବ। ସମ୍ପୂର୍ଣ୍ଣ ଶାନ୍ତ ହେବାର ମାର୍ଗ ଆନନ୍ଦଦାୟକ ଅଟେ। ଚେଷ୍ଟା କର ବୁଝିବା ପାଇଁ। ସଠିକ୍ ବିଶ୍ୱାସ, ସଠିକ୍ ପରିଣାମ, ସଠିକ୍ ବଚନ, ସଠିକ୍ କାର୍ଯ୍ୟ, ସଠିକ୍ ଜୀବନ, ସଠିକ୍ ପ୍ରୟାସ, ସଠିକ୍ ବିଚାର, ସଠିକ୍ ଏକାଗ୍ରତା, ଏବଂ ଏହା ହେଉଛି ମଝି ମାର୍ଗ।
କ୍ଷମା କରନ୍ତୁ, ଆମ ବ୍ୟବହାର ପାଇଁ ଆମକୁ କ୍ଷମା କରନ୍ତୁ। ହେ ମହର୍ଷି, ଆମକୁ ନିଜର ସେବକ ହିସାବରେ ସ୍ୱୀକାର କରନ୍ତୁ।
ବୁଦ୍ଧ ପରିବର୍ତ୍ତନ ଏବଂ ପ୍ରଗତି ପାଇଁ ବାହାରି ପଡ଼ିଲେ ଆଉ ନିଜ ଯାତ୍ରାରେ ସିଏ ଅନେକ ପରିବର୍ତ୍ତନ କରି ଦେଖାଇଲେ।
ଓହ, ତମେ ଗେହ୍ଲା ଛୁଆ।
ରୁହ, ତାକୁ ମତେ ଫେରାଅ।
ତମେ ଏମାନଙ୍କୁ କୁଆଡ଼େ ନେଇ ଯାଉଛ ବନ୍ଧୁ? ଦୟାକରି ମତେ କୁହ।
ସେଠାକୁ, ସେ ବଳି ଦେବା ଘରକୁ। ଆମକୁ ପୂଜାରୀ କହିଛନ୍ତି ଯେ ଆମେ 100 ଛେଳି ଆଣିଦବୁ ବଳି ଚଢ଼େଇବା ପାଇଁ।
କିନ୍ତୁ କାହିଁକି?
ଈଶ୍ୱରଙ୍କର ପ୍ରାର୍ଥନା ପାଇଁ।
ଆମେ ସେଠିକି ଯିବା, ଚାଲ।
ହେ ପରମେଶ୍ୱର, ମହାରାଜାଙ୍କ ସବୁ ପାପ ଏଇ ଛେଳି ମଧ୍ୟକୁ ଚାଲିଯାଉ। ପରାଗକୁ ଏଇ ଗ୍ରହଣ କରିବାକୁ ଦିଅ। ଜୟ ମା କାଳୀ।
ରୁହ।
ତାକୁ ମାରିବାକୁ ଦିଅନ୍ତୁ ନାହିଁ ମହାରାଜ।
କିଏ ଏହି ଲୋକଟି?
ଇଏ ହେଉଛନ୍ତି ବୁଦ୍ଧ ମହାରାଜ।
ଆମକୁ କ'ଣ କରିବା ଦରକାର କୁହନ୍ତୁ ମହାନ ବ୍ୟକ୍ତି? କ'ଣ ଆମେ କିଛି ଭୁଲ କଲୁ?
ସବୁ ପ୍ରାଣୀ ସେମାନଙ୍କ ମଧ୍ୟରୁ ସମସ୍ତ ଜୀବନକୁ ଭଲ ପାଆନ୍ତି। ହେ ରାଜା, ଜୀବନ ବହୁତ ଦାମୀ, ଏହି ନିଷ୍ପାପ ଛେଳି ପାଇଁ ମଧ୍ୟ। ଆଉ ଆପଣଙ୍କର କର୍ତ୍ତବ୍ୟ ମଧ୍ୟ ଯେ ଆପଣ ଏ ସମସ୍ତଙ୍କୁ ରକ୍ଷା କରନ୍ତୁ।
ଓ,
ହେଲେ
ଆପଣ ଏ ଛେଳିର ମଧ୍ୟ ସେତିକି ରାଜା ଯେତିକି ଆପଣ ଏଠାର ପ୍ରଜାମାନଙ୍କର। ଏ ଛୋଟ ଛେଳି ବି ଆପଣଙ୍କ ଉପରେ ସେତିକି ବିଶ୍ୱାସ କରୁଛି ଯେତିକି ଆପଣଙ୍କ ଲୋକମାନେ। ଆଉ ଆପଣଙ୍କ ଇଚ୍ଛାରେ ଏ ଖଣ୍ଡା ପଡ଼ିବ। ଆପଣ ଜୀବନ ନେବେ ଏ ଛୋଟ ଆଉ ନିଷ୍ପାପ ଛେଳିର ବିନା କୌଣସି କାରଣରେ। କିନ୍ତୁ ହେ ରାଜା, ଗୋଟେ ହତ୍ୟାରୁ ଯଦି ଆପଣଙ୍କ ଅପେକ୍ଷା ଅଛି ଯେ ଆପଣଙ୍କ ପାପରୁ ଆପଣଙ୍କୁ ମୁକ୍ତି ମିଳିଯିବ, ତେବେ ଏହା ଭୁଲ ଅଟେ।
ମୋତେ କ'ଣ କରିବା ଦରକାର?
ନିଜ ରାଜ୍ୟର ସମସ୍ତ ପଶୁ ଖାନରେ ପ୍ରତିବନ୍ଧ ଲଗେଇ ଦିଅନ୍ତୁ।
ଏଇ, ତମେ ମୃତ୍ୟୁଠୁ ଦୂରେଇକି ଯାଉଛ?
ନାଇଁ, ଜମା ବି ନୁହେଁ। ଲାଗୁଛି ଯେ ତୁମେ ନିଶ୍ଚୟ ଦୂରେଇ ଯାଉଛ।
କଣ?
ମୁଁ ତ ଶାନ୍ତ ଅଛି, କିନ୍ତୁ ତମେ ତ ଚଳଚଞ୍ଚଳ ଦେଖାଯାଉଛ।
କଣ କହି ଯାଉଛ ତମେ?
ମୋ ମନ ପୂର୍ଣ୍ଣ ଶାନ୍ତ ଅଛି। ସିଏ ତୁମେ ଅଟ ଯାହାକୁ ମନର ଶାନ୍ତି ଦରକାର ପୁତ୍ର।
ପୁତ୍ର? ତମେ ବୋଧେ ମିଛ କହୁଛ। ତମେ ଜାଣିଛ ଯେ ମୁଁ କିଏ?
ହଁ ଅଙ୍ଗୁଳିମାଳା।
କଣ ଜାଣିଛ ତମେ? ମୁଁ ଜଣେ ଭୟଙ୍କର ରାକ୍ଷସ ଯିଏ ମଣିଷର ମାଂସ ଖାଏ।
ନା ମୋ ବନ୍ଧୁ, ତୁମେ ଜଣେ ଅତୃପ୍ତ ଆତ୍ମା ଯାହାକୁ ସାହାଯ୍ୟ ଦରକାର।
ସାହାଯ୍ୟ? କିନ୍ତୁ ତମେ ମାନେ କଣ ଜାଣିଛ ସାହାଯ୍ୟ ବିଷୟରେ? କେବଳ ପ୍ରତାରଣା ଆଉ ନିଷ୍ଠୁରତା ଛଡା।
ନାଇଁ ମୋ ଛୁଆ, ସମସ୍ତେ ଖରାପ ନୁହନ୍ତି, ବୋଧେ ଜାଣିନଥିବେ, କିନ୍ତୁ ଏ ଦୁନିଆ ସମ୍ପୂର୍ଣ୍ଣ ରୂପେ ଖରାପ ଜାଗା ନୁହେଁ।
ମୁଁ କାହିଁକି ବୁଝିବାକୁ ଚେଷ୍ଟା କରିବି ଯେବେ କି କେହି ମତେ ବୁଝିବାକୁ ଚେଷ୍ଟା କରନ୍ତିନି?
ତୁମ ସହିତ ଯାହା ବି ହୋଇଛି ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ଏପରି ନିଜକୁ କଷ୍ଟ ଦେଇକି ତୁମକୁ କିଛି ବି ପ୍ରାପ୍ତ ହେବ ନାହିଁ।
ନାଇଁ, ବିଲକୁଲ ନାହିଁ। ମୁଁ ଅନ୍ୟମାନଙ୍କୁ କଷ୍ଟ ଦିଏ।
ନିଜ ଅନ୍ତରର ମନର କଥାକୁ ଅସ୍ୱୀକାର କରି କ'ଣ ଅଛି ଯାହା ତୁମେ ପାଇବାକୁ ଚାହୁଁଛ?
ବହୁତ ହେଇଗଲା, ମୁଁ ତୁମକୁ ଶୁଣିବାକୁ ଆସିନି। ମତେ ତୁମର ଆଙ୍ଗୁଠି ଦରକାର।
ନେଇଯାଅ ମୋ ଛୁଆ, ଯଦି ଏହା ତୁମକୁ ଆନନ୍ଦ ଦେଉଅଛି।
ଆଉ ଏ ଆଙ୍ଗୁଠି ସହ ମୁଁ ତୁମର ଜୀବନ ବି ନେଇଯିବି।
କାହିଁକି ନୁହେଁ ମୋର ଛୁଆ, ଯଦି ଏଥିରେ ତୁମର ମନ ଶାନ୍ତ ହେଉଛି, ନେଇନିଅ।
ନିଜ ଯାତ୍ରା ସମୟରେ ବୁଦ୍ଧ ନିଜର ସନ୍ଦେଶ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇଲେ। ପ୍ରକୃତିର ଚିରନ୍ତନ ସୌନ୍ଦର୍ଯ୍ୟ ଯାହା ତାଙ୍କୁ ଆଶ୍ଚର୍ଯ୍ୟ କଲା, ପୁରୁଣା ସମୟ ପରି ଯେମିତିକି ସେମିତି ଥିଲା। ବଢ଼ିଥିବା ଉଚ୍ଚତା, ତରଳୁଥିବା ବରଫ, ବହୁଥିବା ଝରଣା ଆଉ ହାଲୁକା ପତ୍ର ସମସ୍ତଙ୍କ ପାଇଁ ଏକ ସନ୍ଦେଶ ଥିଲା ଯାହା ସହ ସିଏ ଭେଟ ହୁଅନ୍ତି।
ସେ ରାସ୍ତା ଯେଉଁଠି ମୋତେ ଚାଲିବା ପାଇଁ ମନା ହୋଇଥିଲା, ସେ ଲୋକମାନେ ଯାହାଙ୍କ ସହ ଭେଟ ହେବା ପାଇଁ ମୋତେ ଅନୁମତି ନଥିଲା, ଆଉ ଜୀବନର ଏକ ଅଙ୍ଗ ଯାହା ମୋତେ ଜାଣିବାକୁ ଦିଆଗଲା ନାହିଁ। ମୁଁ ଏଇଠି ବଡ଼ ହେଲି, ଏହି ସିଡ଼ିରେ ଦୌଡ଼ୁଥିଲି, ଏହି ବଗିଚାରେ ଖେଳୁଥିଲି। ମୁଁ ଜୀବନର ସବୁ ଆନନ୍ଦ ଗୁଡ଼ିକୁ ଉପଭୋଗ କଲି ଆଉ ଭାବିଲି ଯେ ଏହା ସବୁବେଳେ ରହିବ। ପରେ ମୋତେ ପ୍ରେମ ହେଲା, ବାହାଘର ହେଲା, ଆଉ ଗୋଟେ ପୁତ୍ରର ପିତା ହେଲି। ଓ ଯଶୋଧାରା, ରାହୁଲ, କୋଉଠି ଅଛି ମୁଁ? ମୁଁ ଏଠି କ'ଣ କରୁଛି? କେତେ ଶକ୍ତ ଏ ରସିଗୁଡ଼ିକ, ଯିଏ ଆମକୁ ଚିରନ୍ତନ ଚକ୍ରରେ ବାନ୍ଧି ଦିଅନ୍ତି।
ହଁ ହଁ ହଁ। ରାଜକୁମାର ଫେରି ଆସିଛନ୍ତି।
କଣ ସତରେ ମୋ ରାଜକୁମାର?
ହଁ।
ହେ ପିତା, ମୋ ଭାଗ୍ୟ ଯେ ଆପଣଙ୍କ ସହ ଦର୍ଶନ ହେଲା।
ସିଦ୍ଧାର୍ଥ, ତମେ କୁଆଡ଼େ ଚାଲି ଯାଇଥିଲ? ଆମକୁ ଛାଡ଼ିକି କାହିଁକି ଯାଇଥିଲ? ଆଉ ତୁମେ ଏପରି କ'ଣ ହେଇଯାଇଛ ମୋ ଛୁଆ?
ଜୀବନର ସେ ଦୁଃଖ ଯାହା ଆପଣ ମୋଠୁ ଲୁଚେଇବାକୁ ବହୁତ ଚେଷ୍ଟା କରିଥିଲେ, ମାନବ ଜୀବନର ସତ୍ୟତା ଯାହା ଆପଣ ମୋଠୁ ଦୂରେଇ ରଖିଥିଲେ, ସେସବୁ ମୋତେ ବାହାରକୁ ଯାଇକି ସତ୍ୟତା ଖୋଜିବାରେ ବହୁତ ସାହାଯ୍ୟ କଲା, ଯାହା ମୋ ଚଳଚଞ୍ଚଳ ମସ୍ତିଷ୍କକୁ ଉତ୍ତର ଦେଇପାରିବ।
ତେବେ କ'ଣ ତୁମକୁ ଉତ୍ତର ମିଳିଲା?
ଆଜ୍ଞା ହଁ, ସମ୍ପୂର୍ଣ୍ଣ ରୂପେ। ଆଉ ମୁଁ ଏଠିକି ଆସିଛି ସେ ସବୁକୁ ବାଣ୍ଟିବା ପାଇଁ।
ନିଶ୍ଚୟ ମୋ ପୁତ୍ର, ମୋ ମନର ଏକ କୋଣରେ ସବୁବେଳେ ଲାଗୁଥିଲା ଯେ ତୁମେ ତୁମ ଲକ୍ଷ୍ୟସ୍ଥଳ ନିଶ୍ଚୟ ପାଇବ। ଭଗବାନ ତୁମକୁ ଆଶୀର୍ବାଦ ଦିଅନ୍ତୁ।
ମୋ ସ୍ୱାମୀ, ମୋତେ ଛାଡ଼ିକି ଯାଆନ୍ତୁ ନାହିଁ। ଦୟା ପରବଶ ଆମ ସହ ରୁହନ୍ତୁ।
ରାଜକୁମାରୀ।
ହଁ, ମୁଁ ହିଁ। ଆଉ ଇଏ ରାହୁଲ, ଆମ ପୁତ୍ର।
ଏ ଗୋରୀ, ମୋତେ ତମ ବାହୁରେ ପ୍ରେମ ମିଳିଲା, ହେଲେ ମୋ ଆତ୍ମା ଏ ସୁନାର ପଞ୍ଜୁରୀରେ ଛଟପଟ ହେଉଥିଲା। କିନ୍ତୁ ମୋତେ ଯିବାକୁ ହେବ ତାହା କରିବା ପାଇଁ ଯାହା ମୋତେ କରିବା ଦରକାର।
ମୋତେ ନିଜ ସହ ନେଇଯାଆନ୍ତୁ ସ୍ୱାମୀ, ମୁଁ ଆପଣଙ୍କ ସହ ରହିବାକୁ ଚାହୁଁଛି ସର୍ବଦା।
ମୋତେ କ୍ଷମା କର କଷ୍ଟ ଦେବା ପାଇଁ, କିନ୍ତୁ ଏବେ ମୁଁ ସେ ପୁରୁଷ ନୁହେଁ ଯିଏ ତୁମ ସ୍ୱାମୀ ଏବଂ ତୁମ ପୁତ୍ରର ପିତା ଥିଲି।
ଆଉ ଏହିପରି ରାଜକୁମାର ସିଦ୍ଧାର୍ଥ, ଯାହାଙ୍କ ପାଖରେ ଅତ୍ୟନ୍ତ ବିଳାସପୂର୍ଣ୍ଣ ଜୀବନ, ରାଜ୍ୟ, ଭଲ ପାଉଥିବା ପରିବାର ଏବଂ ସମ୍ପତ୍ତି ଥିଲା, ସେ ସବୁକିଛି ତ୍ୟାଗ କରି ସତ୍ୟତାକୁ ଆପଣାଇଲେ। ବହୁତ ଅଧିକ କଷ୍ଟ ଆଉ ଯୋଗ ପରେ ରାଜକୁମାର ସିଦ୍ଧାର୍ଥ ବୋଧିସତ୍ୱ ହେଲେ। ସତ୍ୟତାର ପରିସୀମା ଆଉ ପୁଣି ବୁଦ୍ଧ ପ୍ରକାଶମୟ। ତାଙ୍କର ସତ୍ୟତାର ପାଠ ଯାହା ସବୁ ଅସତ୍ୟକୁ ନଷ୍ଟ କରେ ଆଉ ଲୋକଙ୍କ ଦ୍ୱାରା ଭଲ କର୍ମ କରାଉଥାଏ, ଋଷିମାନଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ଆଉ ଏକ ମହାନ ଧର୍ମର ନିର୍ମାଣ ହେଲା, ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ ଅନେକ ଦେଶରେ ବିସ୍ତାର କଲା ସାରା ଦୁନିଆରେ, ଯେଉଁଥିରେ Sri Lanka, Tibet, Myanmar, Thailand, China, Japan, Vietnam ଆଉ ସିଙ୍ଗାପୁରରେ, ଏମିତିକି ଆଜି ତାଙ୍କର ପଶ୍ଚିମରେ ମଧ୍ୟ ଅନେକ ଭକ୍ତ ଅଛନ୍ତି।